କୁଳୁକୁଳୁ ନାଦରେ ବହିଯାଉଛି ବାଘ ନଦୀର ପାଣି। ସବୁଜ ବନାନୀ ଭିତରେ ରହିଛି ସୁନ୍ଦରିଆ ପରିବେଶ ଓ ଏଠାରେ ରହିଛି ଗୁପ୍ତେଶ୍ୱର ମହାଦେବଙ୍କ ପୀଠ। ଯିଏ ଏଠାକୁ ଥରେ ଆସିବ, ଘଡ଼ିଏ ଅଟକି ମନଲୋଭା ପ୍ରାକୃତିକ ନିବେଶକୁ ଉପଭୋଗ କରିବ। ବାଘ ନଦୀ ଉପରେ ଥିବା ଏହି ଡ୍ୟାମର ପାଦଦେଶରେ ଥିବା ଖଣ୍ଡିକନପା ନିକଟରେ ରହିଛି ଏକ ଶିବ ମନ୍ଦିର, ଯାହାକୁ ଦର୍ଶନ କଲେ ପାପର ମୁକ୍ତି ସହ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। 57 ନମ୍ବର ଜାତୀୟ ରାଜପଥ ବନମୁଣ୍ଡାରୁ ଶାଗଡ଼ା ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ 27 କିଲୋମିଟର ଗଲେ ପଡ଼ିଥାଏ ଏହି ଗୁପ୍ତେଶ୍ୱର ବାବାଙ୍କ ପୀଠ। କିନ୍ତୁ କରୋନା ମହାମାରୀ କାଳରେ ଖାଁ ଖାଁ ହୋଇ ପଡ଼ି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁପ୍ତେଶ୍ୱର ବାବାଙ୍କ ପୀଠ। ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଥିବାରୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ଥିବା ରାସ୍ତାଟି ବହୁତ ଶୋଚନୀୟ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତାହେଲେ ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କ ଯିବା ଆସିବା ସୁବିଧା ହୋଇପାରିବ ଏବଂ ଜିଲ୍ଲା ପ୍ରଶାସନ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଜନସାଧାରଣଙ୍କର ଦାବି ରହିଛି।
ଗଭର୍ଣ୍ଣମେଣ୍ଟ ଉପରେ ଦାବି ଏଟା ଅନେକ ଦିନରୁ ରହି ଆସିଛି। ଏଇ ଜାଗାରେ ଆସୁଛନ୍ ଯେ ଇନକେ ଗୋଟେ ଶଗଡ଼ା ପଟୁ ଆମକୁ ରାସ୍ତା ହେଲେ ଲୋକକୁ ଭଲ ସୁବିଧାରେ ଆସିପାରବେ। ଶଗଡ଼ା ଆମର ହଉଛେ ମେନ୍ ହେଡ଼କ୍ୱାର୍ଟର। ସେ ହେଡ଼କ୍ୱାର୍ଟରରୁ 3 କିଲୋମିଟର ରାସ୍ତା ଛାଡ଼ିକିରି 10 କିଲୋମିଟର ରାସ୍ତା ଆସୁଛନ୍। ଆଉ ଇ ଜାଗାକେ ସରକାରର ଦୃଷ୍ଟି କେବେ ହେଉନାହିଁ। ଆଜିକେ 60-70 ବର୍ଷ ହେଇଗଲା କିମ୍ବା ଆଗରୁ 200 ବର୍ଷର ପୀଠ ଏଇଟା। ସେ 200 ବର୍ଷ ପୀଠ ତଳେ ଆଜିକେ ଅନେକ ଜାଗାରୁ ବର୍ତ୍ତମାନ ହେଇଥିଲା ଆମର ଯେନ୍ଟା ଏପଟେ ଘର ଗୋଟେ, ହେତ୍କି ସରକାରର ଦୃଷ୍ଟି। ଆଉ ସରକାରର ଦୃଷ୍ଟି ଯେତ୍କି ବି ହଉଛେ, ଅଧା ଦିନ ପୁଲଟେ ହେଇକିରି ଯାଉଛି। ଆମର ଏ ଏରିଆ ଲୋକ କରୁଛନ୍ ସେମିତିକିରି କେମିତିକିରି ସରକାରରେ ହେଇପାରବା ରାସ୍ତାଟେ, ପୁଲଟେ ଦରକାର। ଆଉ ଜାଗାରେ ରାସ୍ତା ବାଟଘାଟ ହେବାର କଥା। ଇନୁ ଅନେକ ଦୂରରୁ ଆସୁଛନ୍ ଯେ ବରଗଡ଼, ବରପାଲି, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଡିଷ୍ଟ୍ରିକ୍ଟର ହଜାର ହଜାର ଯାତ୍ରୀ ଆସୁଛନ୍। ଏ ଜାଗାରେ ଭଲକିରି ହେବା ଦରକାର, ଗଭର୍ଣ୍ଣମେଣ୍ଟର ଦୃଷ୍ଟି ପଡ଼ିବା ଦରକାର।
ଭଲ ଲାଗୁଛି। ଲୋକ ବହୁତ ଗୁଡ଼ିଏ ଆସିକିରି ଇନୁ ଯାଉଛନ୍ ଦର୍ଶନ କରିକିରି, ଭଲ ସୁବିଧା ଲାଗି।
ହଁ, କେନ୍ କେନ୍ ମହାପ୍ରଭୁ ଇନେ ପୂଜା ପାଉଛନ୍?
ଏନେ ଗୁପ୍ତେଶ୍ୱର ବାବା, ଚାରିକାଲି, ଡଙ୍ଗର ଦେବତାମାନେ, କାଟଗାମଲା, ଖଣ୍ଡାବାଲି, ସୁବର୍ଣ୍ଣଗିରି, ନିଟାବାଲା, ପାଣିଗୁଡ଼ା, ବାବଲଗୁଡ଼ା।
ଏ ଜାଗାରେ କାଣା କାଣା ଗଭର୍ଣ୍ଣମେଣ୍ଟ ସୁବିଧା ଅଛି?
ଗଭର୍ଣ୍ଣମେଣ୍ଟର ସୁବିଧା ତ ଏଇନା କିଛି ନାହିଁ।
ତାମାନେ
ଆପଣଙ୍କ ଦାବି କାଣା ରହିବା ଗଭର୍ଣ୍ଣମେଣ୍ଟ ଉପରେ?
ଗଭର୍ଣ୍ଣମେଣ୍ଟ ଉପରେ ଆର୍ କାଣା ଦାବି ରହୁଛି? ତ ଖାଲି ତ ଏଇଟା ବାଟ ଟିକେ ଭଲ ନାଇଁ ହେବାର୍ ହେନକି ଯିବାର୍ ଲାଗି।
ହୁଁ।
ହଁ, ଆମେ ଏନେ ପୂର୍ବ ପୁରୁଷରୁ ଆମର ଆମେମାନେ ଜନ୍ମ ହେବା ହେତୁରୁ ଆମର ଅଜାମାନଙ୍କର ଅମରରୁ ଏଇଟା ମାନେ କରିକିରି ଆଉଛନ୍। ଆମେ ଗୋଟେ ତୀର୍ଥ ବୋଲି ଇନେ ରହିଛୁଁ। ଏତେ ଜାଗା ବାଡ଼ି ବି ଇନେ ଥାଇକିରି ବି ମଧ୍ୟ ଆମେ କିଛି କରିପାରିବା ନାହିଁ। ଆମେ ଯେକେନେ ସାଇକେଲଟେ ଆସବା ବୋଲେ ଆମେ ବହୁତ ଅସୁବିଧାରେ ଇନକେ ଚାଲିକିରି ଆସୁଛୁଁ। ଆମର ଦୃଢ଼ ଆମମାନଙ୍କର ଦୃଢ଼ ବିଶ୍ୱାସ ଥିବାରୁ ଇନ୍ ଜାଗାକେ କାହିଁ ଲୋକ ଆଉଛନ୍, ଅନେକ ଜାଗାରୁ ଲୋକ ଆଉଛନ୍। ବହୁତ ଭିତରେ ଯିଏ ଗୁପ୍ତେଶ୍ୱର ବାଲା ବୋଲେ ଅନେକ ଗୁପ୍ତ କଥା ପ୍ରଭୁ କହିପାରନ୍। ଆର୍ ସେଥିର୍ଲାଗି ଗୁପ୍ତ ଭିତରେ ଯେନ୍ଟା ଲୋକ କାହିଁ ବି ଭଲ ନାଇଁ ହେଇପାରନ୍, ସେଥିର୍ଲାଗି ଇନକେ ଆସିକିରି ଲୋକେ ଥିବାରୁ ଏଇ ସ୍ଥାନ ଆଜି ପୂର୍ବପୁରୁଷରୁ ସଂସ୍କୃତିଟା ବସେଇକି ରଖିଛନ୍। ଆମେ ପିଲାମାନେ ଯଦି କରବାର୍ ଲାଗି ବି ଚାହୁଁଛୁ ସଂସ୍କୃତିରେ ଆମର ବାଟଘାଟ କେନ୍ ନା କେତେ ଟିକେ ଯଦି ଆପଣ ସରକାର ଯଦି କିଛିଟା ଏଥିରେ ଉଦ୍ଦେଶ୍ୟ ନେଇକରି କିଛିଟା କଳ୍ପନା କରିକି ଯଦି ସରକାର କାଣା କରତେ, ଆମେ ସରକାରକୁ ହେଲେ କହିକରି କାଣା କରିପାରମୁ? କିଛି ନାଇଁ ହେଇପାରବା। ଯେନ୍ତା ନେତା ଫେତା ମାନେ ସବୁ ହେଇକରି କେମିତି ସରକାର ନୁ ଆଣିକରି ଖାଇ ନେଇ ଯାଉଛନ୍ ଯେ ଏସବୁ କରୁଛନ୍। ହେଲେ କର୍ମୁ କର୍ମୁ ବୋଲୁଛନ୍, ଆମକୁ ଭୋଟଟା ଖାଲି ଦେଇ ମୁଡ଼ଉଛୁଁ। ଆପଣମାନେ ସବୁ ଏମିତି ନେଇଗଲେ କର୍ମୁ କର୍ମୁ ବୋଲିକିରି ଆମର ବୁଆମାନେ ମରିଗଲେ ନ, ଆମର ଅଜାମାନଙ୍କୁ ବି ଆମେ ଥୋଡ଼େ ଥୋଡ଼େ ଦେଖିଥିଲୁ, ସେମାନେ ମରିଗଲେ ନ। ଏବେ ଆମେ ଗଲା ମରବାର ପର୍ଯ୍ୟନ୍ତ ହେଇବାର କିଛି ବନ୍ଦୋବସ୍ତ ନାଇଁ ହେଇପାରିଲା। ଆର୍ କାଣା କହିମୁ ଆଜ୍ଞା ମାନେ ତାଙ୍କୁ ମାନଙ୍କୁ କହିକରି ଆଉ କାଁ କର୍ମୁ? ସେଟା ସରକାର ଯଦି ଦୟା କରିବେ, ଉପର ବାଲା ଚାହିଁବେ, ତାହାକର ଉପରେ କଣ୍ଠେ ବସବେ, ଏଇନା କେନ୍ ଯାହା ହେବାର କଥା ହେଇଯିବା ବି। ଏଥିରେ ଭିତରେ ଆର୍ କାଁ କରିପାରମୁ? ଏତ୍କି ତ ଆମେ ରହିକରି ଏଇଟା ସେବା।